ଡାକ୍ତର ଭୁଲି ଯାଉଛନ୍ତି ମଣିଷକୁ, ମଣିଷମାନଙ୍କୁ ବ୍ୟବହାର କରୁଛନ୍ତି କୁକୁର ମାଙ୍କଡ଼ ପରି। ଯେଉଁ ଆଡୁ ପାରୁଛନ୍ତି ଚିରି ଦେଉଛନ୍ତି, କିନ୍ତୁ ଚିକିତ୍ସା କଲାବେଳକୁ ହାତ ଟେକି ଦେଉଛନ୍ତି, କହୁଛନ୍ତି ଆମ ଦ୍ୱାରା ଆଉ ଚିକିତ୍ସା ହୋଇପାରିବନି। ସେଇଭଳି ଚିରା ଶରୀର ଧରି ପଡ଼ି ରହୁଛନ୍ତି ରୋଗୀ। ଏଠି କୁହାଯାଉଛି, ଡାକ୍ତରମାନେ ପାଠ ପଢ଼ି ଡାକ୍ତର ହେଉଛନ୍ତି ନା ଖାଲି ନାଁକୁ ଡାକ୍ତର ହୋଇଛନ୍ତି? ଲୋକମାନେ ଏବେ ସାଧାରଣରେ ପ୍ରଶ୍ନ ବି କଲେଣି। ଜିଅନ୍ତା ମାରୁଛନ୍ତି ମଣିଷକୁ, ଯନ୍ତ୍ରଣାରେ ଛଟପଟ କରାଉଛନ୍ତି ଏହି ଅଧା ପାଠ ପଢୁଆ ଡାକ୍ତରମାନେ। ତେବେ ବାଲେଶ୍ୱରରେ ଘଟିଥିବା ଏହି ଘଟଣା ଉପରେ ତ ସମସ୍ତେ ଜାଣିଛନ୍ତି କି ଜଣେ ମହିଳାଙ୍କର ୟୁଟ୍ରସ୍ ରିମୁଭ୍ କରିବା ପାଇଁ ଡାକ୍ତର ନେଇଥିଲେ, ହେଲେ ପେଟକୁ ଚିରି ଅଧାରେ ଛାଡ଼ିଦେଲେ ମହିଳାଙ୍କୁ। ତେବେ ସେ ମହିଳାଙ୍କ ସ୍ୱାମୀ କହୁଛନ୍ତି, ମୋ ସ୍ତ୍ରୀର ପେଟକୁ ଚିରିଲା ପରେ ମୋତେ ଓଟିକୁ ଡାକୁଛନ୍ତି ଡାକ୍ତର, ଆଉ କହୁଛନ୍ତି ଏଠି ଆଉ ଅପରେସନ ହୋଇପାରିବ ନାହିଁ, ସିଚୁଏସନ୍ କ୍ରିଟିକାଲ ଅଛି, ତୁମେ ତୁମ ସ୍ତ୍ରୀକୁ ନେଇ କଟକ କିମ୍ବା ଭୁବନେଶ୍ୱର ଚାଲିଯାଅ। ଏହା କହିଲା ପରେ ପେସେଣ୍ଟ ଯେମିତି ସେମିତି ପେଟ ସିଲେଇ କରି ଏବେ 3 ଦିନ ମେଡିକାଲରେ ପକାଇଛନ୍ତି। ଏହାପରେ କ'ଣ କରିବେ ସେ କଥା ବି କିଛି କହୁନାହାନ୍ତି ଡାକ୍ତର। ଢିଲା ମନରେ ଚାଲି ଯାଇଛନ୍ତି ନିଜ ଘରକୁ। ହେଲେ ସେ କ'ଣ ବୁଝିପାରୁଛନ୍ତି କି ଗୋଟେ ମଣିଷର ପେଟ ଚିରିବା ପରେ କେତେ ଯନ୍ତ୍ରଣା ତାକୁ ହେଉଥିବ? ନା ସେ ଖାଇପାରୁଛି ନା ପିଇପାରୁଛି। ଏଠି ପରିବାର ଲୋକେ ବି ଚିନ୍ତାରେ ପଡ଼ିଲେଣି। ସେ ରୋଗୀର ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ବୁଲୁଛନ୍ତି ମହିଳାଙ୍କର ସ୍ୱାମୀ।
ଗାଇନିଂ ପ୍ରୋବ୍ଲେମ୍ ଥିଲା। ମୁଁ ଅନୁପ ସାର୍ଙ୍କ ପାଖରେ ଦୀର୍ଘ 2 ବର୍ଷ ହେଲା ଟ୍ରିଟମେଣ୍ଟ କରୁଥିଲି। ସାର୍ ଟ୍ରିଟମେଣ୍ଟ କରୁଥିଲି। ସାର୍ଙ୍କୁ ଯଦି 15 ଦିନ ପୂର୍ବରୁ ସାର୍ଙ୍କ ପାଖକୁ ନେଇଥିଲି। ସାର୍ ତାଙ୍କର କହିଥିଲେ ମେଡ଼ିସିନ ଖାଅ, ମେଡ଼ିସିନ ମେଡ଼ିସିନ ଖାଇଲା ପରେ ପୁଣି ସାର୍ଙ୍କ ପାଖକୁ ନେଇଥିଲି, ସେଇ ସେମ୍ ପ୍ରୋବ୍ଲେମ୍ ବାହାରିଲା।
ୟୁଟ୍ରସ୍ ବାହାର କରିବା ପାଇଁ, ଅପରେସନ୍, ହଁ।
ବାହାରିଲା ପରେ ସାର୍ କହିଲେ ମୋତେ ଅଲ୍ଟ୍ରାସାଉଣ୍ଡ କର। ମୁଁ ସାର୍ଙ୍କ ମତ ଅନୁସାରେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲି। ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ସାର୍ଙ୍କୁ ଦେଖେଇଲି। ସାର୍ କହିଲେ ୟାଙ୍କର ୟୁଟ୍ରସ୍ ପ୍ରୋବ୍ଲେମ୍ ରହିଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ, ଆଉ ୟାଙ୍କର ଏଟାକୁ ରିମୁଭ୍ କରାହେବ। ସେଥିପାଇଁ ସାର୍ କହିଲେ ରିମୁଭ୍ କରିଦେବା, ସେ ପେନ୍ ପାଉଛନ୍ତି, ଆଉ ରିମୁଭ୍ କରିଦେବା। ସାର୍ କହିଲେ ଗୋଟେ ଟ୍ରିଟମେଣ୍ଟ ସବୁ କରିଦିଅ। ଟ୍ରିଟମେଣ୍ଟ କଲା ପରେ ସାର୍ ସବୁ ଦେଖିଲା ପରେ ସାର୍ ମୋତେ ରେଫର୍ କଲେ, ଜୟଶ୍ରୀ ହେଲ୍ଥ କେୟାରକୁ ରେଫର୍ କଲେ। ରେଫର୍ କଲା ପରେ 5 ତାରିଖ ଦିନ ମୁଁ ଏଠି ଆଡ଼ମିସନ୍ କରିଥିଲି। ତାକୁ 2ଟା ସମୟରେ ତାକୁ ଓଟିକି ନେଲେ। 2ଟା ସମୟରେ ସାର୍ ତାପରେ ମୋତେ ଓଟିକି ମୋତେ ଡାକିଲେ। ଡାକିଲା ପରେ ସେତେବେଳକୁ ପେସେଣ୍ଟଙ୍କର ପେଟ ଚିରା ହେଇଥାଏ। ସାର୍ କହିଲେ ଅପରେସନ୍ ଏଠି ହେଇପାରିବନି, ଆଉ ଏଟା ଟିକେ ମେଜର୍ ଅଛି, ଆଉ ଏଟା ତୁମେ କଟକ ଆଉ ଭୁବନେଶ୍ୱର ଏଟା ହେବ, ସେଠିକି ନେଇଯାଅ, ସେଠି ହେବ। ସେ କହିଦେଇକି ପେସେଣ୍ଟକୁ ସିଲେଇ ମାରିଦେଇକି
ସେଇଟା 3 ଦିନ ହେଲାଣି।
ବର୍ତ୍ତମାନ 3 ଦିନ ହେଲା ମୋ ସ୍ତ୍ରୀ ବେଡ଼ରେ ଅଛନ୍ତି।
ତେବେ କୁହାଯାଉଛି, ବାଲେଶ୍ୱରର ସତ୍ୟନଗର ସ୍ଥିତ ଜୟଶ୍ରୀ ହେଲ୍ଥ କେୟାର ନର୍ସିଂହୋମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେପଟେ ଘରୋଇ ନର୍ସିଂହୋମ ଗଣ୍ଡା ଗଣ୍ଡା ଖୋଲୁଛି, ହେଲେ ସେଠାରେ ଚିକିତ୍ସା ହେଉନି, କେବଳ ପଇସା ହଡ଼ପ କରୁଛନ୍ତି ଲୋକଙ୍କଠୁ। କହିଥିଲେ କଟକ ଭୁବନେଶ୍ୱର ନିଅ, କିନ୍ତୁ ନିଜର ବିଲ୍ ବଢ଼ାଉଛନ୍ତି ରୋଗୀଙ୍କୁ ରଖି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।